ଆଜି ଆମେ ଦେଖିବା ଆଇସିସି ଚମ୍ପିଆନ ଟ୍ରଫିରେ କେଉଁ ବ୍ୟାଟ୍ସମ୍ୟାନ୍ ସବୁଠାରୁ ଅଧିକ ରନ୍ କରିଛନ୍ତି। 2025ରେ ପୁଣି ଥରେ ଚମ୍ପିଆନ ଟ୍ରଫି ଆୟୋଜନ ହେବାକୁ ଯାଉଛି। ଏହା ପୂର୍ବରୁ ଚମ୍ପିଆନ ଟ୍ରଫି 2017ରେ ଖେଳାଯାଇଥିଲା, ଯେଉଁଥିରେ କି ପାକିସ୍ତାନ ବିଜୟ ଲାଭ କରିଥିଲା। ଚମ୍ପିଆନ ଟ୍ରଫିର ପ୍ରଥମ ଥର ଆୟୋଜନ 1998 ମସିହାରେ ହୋଇଥିଲା। ଭାରତ ଏପର୍ଯ୍ୟନ୍ତ ଦୁଇଥର ଚମ୍ପିଆନ ଟ୍ରଫି ଜିତିଛି। ଆଜି ଆମେ ଆପଣମାନଙ୍କୁ ସେଇ କ୍ରିକେଟରଙ୍କ ବିଷୟରେ ଜଣାଇବୁ, ଯେଉଁମାନେ କି ଚମ୍ପିଆନ ଟ୍ରଫିରେ ସର୍ବାଧିକ ରନ୍ କରିଛନ୍ତି। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 5ରେ ଅଛନ୍ତି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି 13 ମ୍ୟାଚ୍ରୁ 665 ରନ୍ କରିଛନ୍ତି, ଯେଉଁଥିରେ କି ତିନୋଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ରହିଛି। ନମ୍ବର 4ରେ ରହିଛନ୍ତି କୁମାର ସାଙ୍ଗାକାର। କୁମାର ସାଙ୍ଗାକାର 22 ମ୍ୟାଚ୍ରୁ 683 ରନ୍ କରିଛନ୍ତି, ଯେଉଁଥିରେ କି ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। ନମ୍ବର 3ରେ ଅଛନ୍ତି ଶିଖର ଧୱନ। ଶିଖର ଧୱନ 10 ମ୍ୟାଚ୍ରୁ 701 ରନ୍ କରିଛନ୍ତି ଏବଂ ଯେଉଁଥିରେ କି ତିନୋଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ରହିଛି। ତାଙ୍କର ବେଷ୍ଟ ସ୍କୋର ରହିଥିଲା 125 ରନ୍। ନମ୍ବର 2ରେ ଅଛନ୍ତି ମହେଲା ଜୟବର୍ଦ୍ଧନ। ଜୟବର୍ଦ୍ଧନ 22 ମ୍ୟାଚ୍ରୁ 742 ରନ୍ କରିଛନ୍ତି, ଯେଉଁଥିରେ କି ତାଙ୍କର କେବଳ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ନମ୍ବର 1ରେ ଅଛନ୍ତି ୟୁନିଭର୍ସ ବସ୍ କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ଙ୍କ ନାମରେ ଚମ୍ପିଆନ ଟ୍ରଫିରେ ସର୍ବାଧିକ ରନ୍ର ରେକର୍ଡ ରହିଛି। ୱେଷ୍ଟଇଣ୍ଡିଜ୍ର ପୂର୍ବ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ 17 ମ୍ୟାଚ୍ରୁ 52.73 ଏଭରେଜରେ 791 ରନ୍ କରିଛନ୍ତି। ସେ ଚମ୍ପିଆନ ଟ୍ରଫିରେ ତିନୋଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ କରିଛନ୍ତି।